ବର୍ଷା ଋତୁ ଆସିବା ମାତ୍ରେ ବଜାରରେ ପ୍ରଚୁର ପନିପରିବା ମିଳିଥାଏ। କିନ୍ତୁ ଏହି ଋତୁରେ ଖାଦ୍ୟ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଜରୁରୀ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ବର୍ଷା ଋତୁରେ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ, ଯେତେବେଳେ କି କିଛି ଲୋକ ଏହାକୁ ଏକ ପୁଷ୍ଟିକର ପନିପରିବା ଭାବି ଆରାମରେ ଖାଇଥାନ୍ତି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ବର୍ଷା ଋତୁରେ ବାଇଗଣକୁ ପ୍ରକୃତରେ ଏଡ଼ାଇବା ଉଚିତ କି? ଫେବୃଆରୀରୁ ଅକ୍ଟୋବର ପର୍ଯ୍ୟନ୍ତ ମିଳୁଥିବା ବାଇଗଣ ଭିଟାମିନ୍, ଫାଇବର ଏବଂ ଆଣ୍ଟିଅକ୍ସିଡେଣ୍ଟରେ ପରିପୂର୍ଣ୍ଣ। କିନ୍ତୁ ବର୍ଷା ଋତୁରେ ଏହାର ପ୍ରଭାବ, ଋତୁକାଳୀନ ଆର୍ଦ୍ରତା ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ ଏହାର ପ୍ରଭାବ ଭିନ୍ନ ହୋଇପାରେ। ବାଇଗଣ ଏକ ଗରମ ପରିବା ଏବଂ ବର୍ଷା ଋତୁରେ ଆମର ପାଚନ କ୍ରିୟା ଟିକେ ଦୁର୍ବଳ ହୋଇଯାଏ। ଏପରି ପରିସ୍ଥିତିରେ ବାଇଗଣ ଭଳି ଗରମ ଏବଂ ଗ୍ୟାସ୍ ସୃଷ୍ଟିକାରୀ ପନିପରିବା ଖାଇବା ଦ୍ୱାରା ଶରୀରରେ ପୋଡ଼ାଜଳା, ଏସିଡିଟି ଏବଂ ଚର୍ମ ଆଲର୍ଜି ଭଳି ସମସ୍ୟା ବଢ଼ିପାରେ। ତେବେ ଆସନ୍ତୁ ଜାଣିବା ବର୍ଷା ଋତୁରେ କେଉଁମାନେ ବିଲାତି ଖାଇବା ଉଚିତ ନୁହେଁ। ଆଲର୍ଜି ଥିବା ଲୋକେ। ଯଦି ଆପଣଙ୍କର ଚର୍ମ ଆଲର୍ଜି, ଏକ୍ଜିମା କିମ୍ବା କୁଣ୍ଡାଇ ହେଉଛି, ତେବେ ବର୍ଷା ଋତୁରେ ବିଲାତି ଠାରୁ ଦୂରେଇ ରୁହନ୍ତୁ। ଗ୍ୟାସ୍ ଏବଂ ଏସିଡିଟି ଅଭିଯୋଗ। ବିଲାତିରେ ସୋଲାନାଇନ୍ ନାମକ ଏକ ଉପାଦାନ ଥାଏ, ଯାହା ପେଟରେ ଗ୍ୟାସ୍ ଏବଂ ଜ୍ୱଳନ ବୃଦ୍ଧି କରିପାରେ। ଗର୍ଭବତୀ ମହିଳା। ଆୟୁର୍ବେଦ ଅନୁସାରେ ବିଲାତି ଗର୍ଭାଶୟକୁ ଉତ୍ତେଜିତ କରିପାରେ, ତେଣୁ ଗର୍ଭାବସ୍ଥାରେ ଏହା ବିଷୟରେ ସତର୍କତା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ବିଲାତି କ'ଣ ସମ୍ପୂର୍ଣ୍ଣ କ୍ଷତିକାରକ? ବିଲାତି ସମ୍ପୂର୍ଣ୍ଣ କ୍ଷତିକାରକ ନୁହେଁ। ଯଦି ଏହାକୁ ତାଜା ଏବଂ ସଠିକ ଭାବରେ ରନ୍ଧାଯାଏ, ତେବେ ଏହା ଲୌହ, ଫାଇବର ଏବଂ ଆଣ୍ଟିଅକ୍ସିଡେଣ୍ଟର ଏକ ଭଲ ଉତ୍ସ ହୋଇପାରେ। କିନ୍ତୁ ବର୍ଷା ଋତୁରେ ଏହାକୁ ସୀମିତ ପରିମାଣରେ ଖାଇବା ଉଚିତ। Bureau report, RCN Odia.